ମୁଣ୍ଡ ଖରାପ। ହେ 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 ହେ, ଆରେ ତୁ ଫୁଲ ଆଣିଛୁ ସଜେଇବାକୁ ନା ନିଜେ ସଜେଇବାକୁ? ଏଇ ଦେଖୁନ, ଏ ଭାଇ, ଏଇ ଏଇ ଏଇଠି ଆଇଲ। ଶୁଣୁ, ଏମିତି ଲାଇଟ୍ ଲଗେଇବୁ ଯେମିତି ଚାରିପଟ ଆଲୁଅ ହବା ଦରକାର, ବୁଝିଲୁ?
ଆଜ୍ଞା ଆଜ୍ଞା।
ଜ୍ଞାନ।
ଆଜ୍ଞା।
କ'ଣ ଏସବୁ ଚାଲିଛି? କେତେ ଲେଟ୍ ହେଲାଣି ଜାଣିପାରୁଛ ତ? ଡେକୋରେସନ ଏପର୍ଯ୍ୟନ୍ତ ସରିନି କ'ଣ ପାଇଁ?
ସରିଗଲାଣି ମ୍ୟାଡ଼ାମ, ଆଉ ଦି ଚାରିଟା ଜାଗା ବାକି ଅଛି, 10-20 ମିନିଟ୍ ଭିତରେ ସରିଯିବ।
ଏ ଯେ ପହଞ୍ଚିବା ଆଗରୁ ଏସବୁ କାମ ଯେମିତି ସରିଯିବା ଦରକାର, ତା ନହେଲେ କ'ଣ ହବ ସେ କଥା ତମେ ବେଶ ଭଲ ଭାବେ ଜାଣିଛ। ଶୁଣ ଜ୍ଞାନ, ମୁଁ ସେପଟ ସାଇଡ଼ର ଡେକୋରେସନ ଦେଖିଦେଉଛି।
ଆଜ୍ଞା ଚାଲୁନାହାନ୍ତି, ମୁଁ ଦେଖେଇଦେବି, ଚାଲନ୍ତୁ ଚାଲନ୍ତୁ। ମ୍ୟାଡ଼ାମ ଦେଖିଲେ ସବୁ ଠିକ୍ ଅଛି ତ?
ହୁଁ, ଆଉ ବାକି କାମ?
ବାକି କାମ ପ୍ରାୟତଃ ସରିଯାଇଛି। ଝିଅ ଘର ଲୋକଙ୍କୁ ଆଣିବା ପାଇଁ ଗାଡ଼ି ପଠେଇ ଦେଇଛି, ପୁରୋହିତଙ୍କୁ ଆଣିବା ପାଇଁ ଗାଡ଼ି ପଠେଇ ଦେଇଛି, ସେମାନେ ବୋଧହୁଏ ଆସି ପହଞ୍ଚୁଥିବେ। ଆଉ ବାକି ରହିଲା କ୍ୟାଟରିଂ ବାଲା ଡିନର ପାଇଁ ରୋଷେଇ ସାରି ସାରିଲେଣି। ଟିକେ ଦୁଃଖ ରହିଗଲା, ଚାଖି ପାଇଲିନି ଆଉ।
What?
Madam ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଇଏ ଆପଣ ଦେଇଥିବା କାମରୁ ମୁଁ 80 ଭାଗ କାମ ସାରି ସାରିଲିଣି, ଆପଣ ଚେକ୍ କରିଦିଅନ୍ତୁ। ସାର୍ ଆସିଲେ ବୋଧେ, ସାର୍ ଆଇଲେଣି, ଆପଣ ଆସନ୍ତୁ, ମୁଁ ଯାଉଛି।
ଏ ଯେ ଡେକୋରେସନ ଠିକ୍ ଲାଗୁଛି ତ?
ହୁଁ, ନାଇସ୍। ତମେ ଏକା ଏସବୁ କରୁଛ, ସେ ଦି ଜଣ କ'ଣ କରୁଛନ୍ତି?
ସେମାନେ ବି କାମ କରୁଛନ୍ତି। ଏ ଯେ ଆକ୍ଚୁଆଲି ଏନଗେଜମେଣ୍ଟ ପାଇଁ ଟିକେ ଭିତରେ ଆରେଞ୍ଜମେଣ୍ଟ ଦେଖୁଛନ୍ତି। କେଜାଣି ଏ ଦି ଜଣ କୁଆଡ଼େ ଗଲେ?
ଅତିଥି ଦେବ ଭବ, ଏଇଟା ଆମ କଲଚର। କିନ୍ତୁ ମୁଁ ଦେଖୁଛି ଅତିଥିମାନଙ୍କୁ ଘରକୁ ଡାକିବା, ନିମନ୍ତ୍ରଣ କରିବା ତମର ବୋଧେ ଅଭ୍ୟାସ ନାହିଁ।
ନାଇଁ ନାଇଁ, ସେମିତି କାଇଁ ଭାବୁଛନ୍ତି? ଆସନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ।
ଆମକୁ ଏଠି ଦେଖିକି ଆପଣମାନଙ୍କୁ ଖୁସି ବଦଳରେ ସକ୍ ବେଶୀ ଲାଗିଥିବ ବୋଧେ।
ହଁ, ଆମ ପରି ରିଚ୍ ଲେଡିଙ୍କୁ ତମ ଘରେ ଦେଖି ତମକୁ ତ ସ୍ୱପ୍ନ ଦେଖିଲା ପରି ଲାଗୁଥିବ ନା କ'ଣ?
ଆପଣମାନେ ଏମିତି କାହିଁ କହୁଛନ୍ତି? ଯାହା ହେଲେ ବି ଏଇଟା ହେଉଛି ଆପଣଙ୍କର ଶାଶୁ ମାଙ୍କ ଘର। ଆପଣମାନେ ଯେତେବେଳେ ଚାହିଁଲେ ବି ଆପଣଙ୍କ ଶାଶୁ ମାକୁ ଦେଖା କରିବା ପାଇଁ ଏଠିକି ଆସିପାରିବେ।
ଆମେ ଏଠିକି ଆସିଛୁ ମାନିନୀଙ୍କୁ ଦେଖାଇ ତାଙ୍କ ସହିତ କିଛି କଥା ହେବା ପାଇଁ।
ଓହ ଲକି ଅପା, ମାନିନୀ ନୁହଁ, ମା, ଶାଶୁ ମା।
କ୍ଷମା କରିବେ, ମୋର ଗୋଟେ ଜରୁରୀ କଲ୍ ଆସୁଛି। ଆପଣମାନେ ବସନ୍ତୁ, ମୁଁ ଟିକେ ଆସୁଛି।
ଆରେ ଆପଣ ଛିଡ଼ା ହେଇଛନ୍ତି କାହିଁକି? ବସନ୍ତୁ।
ଆରେ ଆରେ, ତମେ ସେପଟେ କାହିଁ ବସିଲ? ଏପଟେ ଆସି ଆମ ପାଖରେ ବସନ୍ତୁ ନା ଶାଶୁ ମା।
ଦେଖିଲୁ ତ ମା, ତୋ ବୋହୂମାନେ ତତେ କେତେ ଭଲ ପାଉଛନ୍ତି। ତୁ ଏଇଠି କାହିଁ ବସିଲୁ? ଯା ସେମାନଙ୍କ ପାଖରେ ବସ।
ଆସ।
ଏ ସବୁ ଶାଢ଼ୀ ଆମେ ତମ ପାଇଁ ଆଣିଛୁ, ତମକୁ ଯାହା ପସନ୍ଦ ତମେ ରଖିଦିଅ।
ଦେଖନ୍ତୁ, ମୁଁ ଚଏସ୍ କରିବି ସେମିତି କିଛି କଥା ନାହିଁ। ଆପଣମାନଙ୍କୁ ଯୋଉଟା ଭଲ ଲାଗୁଛି ଆପଣମାନେ ଦେଇଦିଅନ୍ତୁ।
ଓହୋ ମାନିନୀ, ଏମାନେ ଏତେ ସ୍ନେହ ଶ୍ରଦ୍ଧାରେ ତୋ ପାଇଁ ଏତେ ଗୁଡ଼ିଏ ଶାଢ଼ୀ ନେଇକି ଆସିଛନ୍ତି, ତୋର ଯୋଉଟା ଇଚ୍ଛା ହେଉଛି ଗୋଟେ ବାଛିନେ। କଥା କ'ଣ କି, ମାନିନୀ ଆଜି ପର୍ଯ୍ୟନ୍ତ ତା ନିଜ ପାଇଁ କିଛି ବି ସିଲେକ୍ଟ କରିନି। ତାର ଯାହା ଦରକାର ତା ପାଇଁ ମୁଁ ବାଛିଦିଏ। ତେଣୁ ଆପଣମାନେ ମୋତେ ଦେଖାନ୍ତୁ, ମୁଁ ତା ପାଇଁ ବାଛିଦେବି। ଦେଖିଲୁ ମାନିନୀ, ଶାଢ଼ୀ କେତେ ସୁନ୍ଦର ହେଇଛି। ତୁ ୟା ଭିତରୁ ଗୋଟେ ବାଛିନେ।
ଆକ୍ଚୁଆଲି ଏମିତିକା ଡିଜାଇନର ଶାଢ଼ୀ ତମେ ତମ ଜୀବନରେ ପ୍ରଥମ ଥର ପାଇଁ ଦେଖୁଥିବ ନାଇଁ?
ନା ନା ନା, ଜମା ସେମିତି ନୁହେଁ। ହିରୋଇନ ମାନେ ଯୋଉ ସବୁ ଡିଜାଇନର ଶାଢ଼ୀ ପିନ୍ଧନ୍ତି, ମୁଁ ଠିକ୍ ସେମିତି ଶାଢ଼ୀ ପୁରା ଲାଇନରେ ଠିଆ ହେଇ 1000 ଟଙ୍କାରେ 4ଟା କିଣିକି ଆଣିଛି। ହଁ,
କିନ୍ତୁ ଏ ଶାଢ଼ୀ 2 ଲକ୍ଷ ଟଙ୍କା। ଆଉ ଏ ପୁରୁଣା ଫିଲ୍ମ ଷ୍ଟାର ପିନ୍ଧିଥିବା ଶାଢ଼ୀ ନୁହଁ, ପୁରା ଅରିଜିନାଲ ଆଉ ବ୍ରାଣ୍ଡେଡ।
ତାହେଲେ ତ ମାନିନୀ ପାଇଁ ଏ ଶାଢ଼ୀ ଜମା ବି ଠିକ୍ ହବନି। ଦେଖନ୍ତୁ, ଆପଣମାନେ ଏଜେଙ୍କର ବୋହୂ ହେଇକି ଯଦି ଲକ୍ଷେ 2 ଲକ୍ଷ ଟଙ୍କାର ଶାଢ଼ୀ ପିନ୍ଧୁଛନ୍ତି, ତାହେଲେ ମାନିନୀ ତ ଏଜେଙ୍କର ସ୍ତ୍ରୀ ହବାକୁ ଯାଉଛି ନା। ସିଏ ତ କମ୍ ସେ କମ୍ 5 ଲକ୍ଷ ଟଙ୍କାର ଶାଢ଼ୀ ପିନ୍ଧିବା ଦରକାର। ଆପଣମାନେ ଏତେ ସ୍ନେହ ଶ୍ରଦ୍ଧାରେ ଶାଢ଼ୀ ଆଣିଛନ୍ତି ଯେତେବେଳେ, ମୁଁ ତା ପାଇଁ ଗୋଟେ ଶାଢ଼ୀ ବାଛି ଦଉଛି।
ଆସିଲେ ଆପଣ ଚା, କଫି କି ଜୁସ୍ କିଛି ବି ଦିଅନ୍ତିନି?
ନା, ଆମେ ଏସବୁ ଦଉନା।
ହ୍ୱାଟ୍?
ନାଇଁ ନାଇଁ, ମାନେ ଆମ ଘରକୁ ଯୋଉ ଗେଷ୍ଟ ମାନେ ଆସନ୍ତି, ଆମେ ତାଙ୍କୁ ବାଦାମ କ୍ଷୀର ବନେଇକି ଦଉ। ଆପଣମାନେ ବସନ୍ତୁ, ମୁଁ ନେଇକି ଆସୁଛି।
ଲକି ଅପା, ଆମେ ଦେଖିବା ମାନିନୀ, I mean ଆମ ଶାଶୁ ମାଙ୍କୁ କୋଉ ଶାଢ଼ୀଟା ସୁଟ୍ କରୁଛି।
ଆରେ ଗୋଟେ ମିନିଟ୍, ଏବେ ଟ୍ରାଏ କରନ୍ତୁ।
ଲକି ଅପା, ମୁଁ ଏଇ ଶାଢ଼ୀଟା ଟ୍ରାଏ କରୁଛି, ହେଲା?
ଓହୋ, ଏମିତି କିଏ କ'ଣ ଶାଢ଼ୀ ପିନ୍ଧନ୍ତି?
ତମେ ତ ଏମିତି ଷ୍ଟାଇଲରେ ଆମ ଘରକୁ ଆସିଥିଲ, ତମକୁ କ'ଣ କିଛି ବି ଶାଢ଼ୀ ପସନ୍ଦ ଆସିଲାନି?
ଠିକ୍ ଅଛି ତାହେଲେ, ସବୁ ଶାଢ଼ୀ ରହିଲା, ତମର ଯୋଉଟା ପସନ୍ଦ ଆସିବ ତମେ ସେଇଟା ରଖିଦେବ। ଆମର ବି ଲେଟ୍ ହେଲାଣି, ଆମେ ଯାଉଛୁ। ଅପା,
ଆରେ ଆରେ, ମୁଁ ଆପଣମାନଙ୍କ ପାଇଁ ବାଦାମ କ୍ଷୀର ଆଣିଛି ପରା।
ଆକ୍ଚୁଆଲି ଏବେ ଆମେ ଦି ଜଣ ଟିକେ ଡାଏଟ୍ରେ ଅଛୁ।
ମା, ସତରେ କ'ଣ ଏମାନେ ଶାଢ଼ୀ ଦେବା ପାଇଁ ଆସିଥିଲେ?
କେଜାଣି, ମୁଁ ବି ସେଇଆ ଭାବୁଛି। ହେ ଛାଡ଼ ସେମାନଙ୍କ କଥା, ସେ ତ ଗଲେଣି। ଯା ହଉ, ଆମକୁ ତ କେତେ ଗୁଡ଼େ ଶାଢ଼ୀ ମିଳିଗଲା ନା। ଆଚ୍ଛା ମାନିନୀ, ୟା ଭିତରୁ ମୁଁ ଗୋଟେ ଶାଢ଼ୀ ରଖିପାରିବି?
ମା, ତମେ ସବୁତକ ରଖ।
ଆଚ୍ଛା ମାନିନୀ, ତୁ କ'ଣ ପାଇଁ ମନ ଦୁଃଖ କରୁଛୁ? କ'ଣ ହେଇଛି?
ତା ଉପରେ ପକେଇଲା, ତା ଭିତରେ ପୁରା।
ଜ୍ଞାନ, ଶୁଣ, ଡେକୋରେସନ ଯେମିତି ବହୁତ ଭଲ ଭାବରେ ହୁଏ। ଯଦି ଟିକେ ବି ଏପଟ ସେପଟ ହବ ତାହେଲେ ମୁଁ ତମକୁ ଚାକିରିରୁ ବାହାର କରିଦେବି।
ମ୍ୟାଡ଼ାମ, ଆପଣ କ'ଣ ପାଇଁ ଟେନସନ୍ ନେଉଛନ୍ତି କହିଲେ? ଏମିତି ଏ ଘରକୁ ଡେକୋରେଟ୍ କରିବି, ଲୋକ ପୁରା ତାଟକା ହେଇକି ଅନେଇଦେବେ। ହେ ହେ, ସିଏ ସେଠି ରହିଲା, ଏ ସେଟା ସେଇଠି ରଖ।
ପ୍ରଣାମ ପୁରୋହିତେ।
କଲ୍ୟାଣ ହେଉ ମା।
ଆପଣ ଆଜି ବାହାଘର ତାରିଖ ଆଉ ଶୁଭ ମୁହୂର୍ତ୍ତ ଟିକେ ଭଲ ଭାବରେ ଦେଖିନେବେ ପୁରୋହିତେ।
ଠିକ ଅଛି ମା, ମଙ୍ଗନଠୁ ଚତୁର୍ଥୀ ପର୍ଯ୍ୟନ୍ତ ସବୁ ଶୁଭ ବେଳା ବାହାର କରିଦେବି।
ଆଜ୍ଞା, ଆସନ୍ତୁ, ଭିତରକୁ ଆସନ୍ତୁ।
You know, ଜେଜେମାଙ୍କୁ ଦେଖି ଭାରି ଦୁଃଖ ଲାଗୁଛି।
କ'ଣ ପାଇଁ?
ଆରେ ଯୋଉ ବାହାଘର ହବାରେ ନାହିଁ ତା ଡେଟ୍ ଫିକ୍ସ କରିବାକୁ ଚାହୁଁଛନ୍ତି।
ନା ସାରା, ତୁ ଦେଖିବୁ ଏ ବାହାଘର ହବ।
ତମେ କ'ଣ କହୁଛ ଲକି ଅପା? ଆରେ ବାହାଘର ନ ହବା ପାଇଁ ଆମେ କେତେ କ'ଣ ପ୍ଲାନ୍ କରୁଛେ, ଆଉ ତମେ କହୁଛ ହବ।
ଏନଗେଜମେଣ୍ଟ ବି ହବ ଆଉ ବାହାଘର ବି ହବ, କିନ୍ତୁ ମାନିନୀ ସାଙ୍ଗରେ ନୁହଁ, ଇଶିତା ସାଙ୍ଗରେ। ଆଜି ମାନିନୀ ଏ ଘରକୁ ଆସିଲା ବେଳେ ଅଲରେଡ଼ି ସେ ମୁଦି ହଜେଇ ଦେଇଥିବ, ଯୋଉଟାକି ତା ପାଇଁ ଫର୍ଷ୍ଟ ଇନସଲ୍ଟ ହବ। ଆଉ ତାପରେ ସିଏ ଏ ଘରୁ ଚାଲିଯିବ। ଆଉ ଯଦି ସେ ଟାଇମ୍ରେ ଇଶିତା ଏଇଠି ଥିବ, ତାହେଲେ ଏଜେଙ୍କ ଏନଗେଜମେଣ୍ଟ ସାଙ୍ଗେ ସାଙ୍ଗ ଇଶିତା ସହିତ ହେଇଯିବ।
ୱାଓ ଲକି ଅପା, ସୁପର ଆଇଡିଆ। ତମେ ଗୋଟେ କାମ କର, ଇମିଡିଏଟଲି ଇସୁକୁ କଲ୍ କର।
ହ୍ୟାଲୋ।
ହାଏ ଇଶୁ, ଶୁଣେ, ଆଜି ଘରେ ଏଜେଙ୍କ ଏନଗେଜମେଣ୍ଟ ହେଉଛି।
ସୋ ମୁଁ କ'ଣ କରିବି?
ଆରେ ତୁ ଶୀଘ୍ର ରେଡି ହେଇକି ଏଇଠିକି ଚାଲିଆ।
ହ୍ୱାଟ୍? ମୁଁ ରେଡି ହେଇଯାଇ ସେଠି କ'ଣ କରିବି? ଦିଦି, ତୁ କ'ଣ ଚାହୁଁଛୁ? ମୁଁ ସେଠି ଯାଇ ସେମାନଙ୍କ ଏନଗେଜମେଣ୍ଟ ଦେଖିବି? ତୁ କ'ଣ ପାଇଁ ତୁ ମୋତେ ହର୍ଟ କରିବାକୁ ଚାହୁଁଛୁ?
ଆରେ ଚୁପ୍ ରହ, ମୁଁ କ'ଣ ପାଇଁ ଡାକୁଛି ତୁ ବୁଝିପାରିବୁନି। ଏଜେଙ୍କ ଏନଗେଜମେଣ୍ଟ ତୋ ସହିତ ହବ।
ହ୍ୱାଟ୍? ଦିଦି, ତୁ କ'ଣ କହୁଛୁ? I mean, ତୁ ସତ କହୁଛୁ ନା?
ତୁ ଏଠିକି ଆସିଲା ପରେ ସବୁ କଥା ଜାଣିପାରିବୁ। ଶୁଣ, ବାପା ଆଉ ମାଆଙ୍କୁ ସାଙ୍ଗରେ ଧରିକି ଶୀଘ୍ର ଆସିକି ଏଠି ପହଞ୍ଚେ।
କିନ୍ତୁ ଦିଦି।
ଆରେ ଇସୁ, କିଛି କହିବା ଶୁଣିବା ପାଇଁ ଆଉ ଟାଇମ୍ ନାହିଁ। ଆମେ ସବୁ ଆରେଞ୍ଜମେଣ୍ଟ କରିସାରିଛୁ, ସୋ ଆମେ କେବେ ବି ଆମ ପ୍ଲାନ୍ ଫ୍ଲପ୍ ହେବାକୁ ଦେବୁନି, ବୁଝିଲୁ? ସୋ ଶୀଘ୍ର ରେଡି ହେଇ ପହଞ୍ଚିଯା।
ସିଓର ସାରାଦି, ସାଙ୍ଗେ ସାଙ୍ଗେ ରେଡି ହେଲି। Thank you, thank you, thank you so much, both of you. Yes, yes.
So Lucky ଅପା, ଯୋଉ କାମ ଅମ୍ବିକା ଅପା କରିପାରିଲେନି ସେଇ କାମ ଆମେ କରିବାକୁ ଯାଉଛେ।
ୟେସ୍।
ଅମ୍ବିକା ଅପାଙ୍କ ହେଲ୍ପ ବିନା ଆମେ କିଛି ତ କରିକି ଦେଖେଇଛୁ।
ନା, ଏସବୁ ପାଇଁ ଅମ୍ବିକା ଅପା ହିଁ ଇନଡାଇରେକ୍ଟଲି ମେନ୍ ରିଜନ୍। ସିଏ ଯଦି ସେଦିନ ଏ ରିଙ୍ଗକୁ ମାନିନୀକୁ ଦବା ପାଇଁ ନ କହିଥାନ୍ତେ, ତାହେଲେ ଆଜି ଆମେ ଏ ପ୍ଲାନ୍ କରିପାରିନଥାନ୍ତେ।
ତମେ ଠିକ୍ କହିଛ ଲକି ଅପା।
ଲକ୍ଷ୍ମୀ, ସରସ୍ୱତୀ, ତମେ ଦି ଜଣ ଏଠି କ'ଣ କଥା ହଉଛ? ତମେ ଦି ଜଣ ବହୁତ ସମୟ ହେଲାଣି ଘରେ ନଥିଲ, କୁଆଡ଼େ ଯାଇଥିଲ?
ଅପା, ଆମେ କୁଆଡ଼େ ଯିବୁ? ଆମେ ତ ଏଇଠି ହିଁ ଥିଲୁ।
ହଁ ଅପା, ତମେ କହିଥିଲ ନା ସବୁ ଜିନିଷ ଠିକରେ ଦେଖିବା ପାଇଁ, ସେଇଥିପାଇଁ ଆମେ ସବୁ ଡେକୋରେସନ ଦେଖୁଥିଲୁ।
ତମ ଦି ଜଣଙ୍କ ମୁଣ୍ଡରେ ଆଉ କିଛି ପ୍ଲାନ୍ ଚାଲିନି ତ?
ନା ନା ଅପା, ସେମିତି କିଛି ନାହିଁ।
ତମେ ତ ସବୁ କ୍ଲିୟର କରିଦେଇଥିଲ, ସୋ ନୋ ଟେନସନ୍ ନା କ'ଣ ଲକି ଅପା?
ହଁ ହଁ, ଠିକ୍।
ଫାଇନ୍, ଚାଲ ବାକି କାମ ସବୁ ଠିକ୍ରେ ହେଇଛି ନା ନାହିଁ ଦେଖିଦେବା, ଆସ।
ଲକି ଅପା, ସେ ରିଙ୍ଗ ବିଷୟରେ ଆମେ ମୋଟେ କଥା ହେବାନି। ଚୋର କେବେ ଚୋରି ବିଷୟରେ କଥା ହୁଏନି, ତା ସକ୍ସେସ୍ ବିଷୟରେ କଥା ହୁଏ। ସେ ରିଙ୍ଗଟା ଆମ ପାଖରେ ଅଛି, ସୋ ଆମକୁ କେବଳ ସତର୍କ ରହିବାର ଅଛି, ବାସ୍।
ରାଇଟ୍।
ଚାଲ।
ହଁ, ସବୁ ଲାଗିଗଲା। ବଳକା ଫୁଲ କ'ଣ କରିବି? ବଳକା ଫୁଲ ଫେରେଇଦେବା।
ଏ ଫୁଲ ଗୁରା ସବୁ କୁଆଡ଼େ ନେଇକି ଯାଉଥିଲୁ?
ଡେକୋରେସନ୍ ସରିଗଲା ସାର୍, ବଳକା ଫୁଲ ଫେରାଇବା ପାଇଁ ନେଉଛି। ଆଉ ସାର୍, ବେଶୀ ରହିଥିଲେ ଭଲ, କମିଗଲେ ଅସୁବିଧା ନା, ପୁଣି ଯିବାକୁ ପଡ଼ିଥାନ୍ତା, ସେଇଥିପାଇଁ।
ତୁ ଏତେ ଫୁଲ ଆଣିଥିଲୁ କ'ଣ ପାଇଁ?
ଆଉ
ସେଇଥିପାଇଁ ଏଇଟା ତୋର ଭୁଲ, ବୁଝିଲୁ?
ତାହେଲେ ଏବେ କ'ଣ କରିବି?
ଶୁଣ, ତୁ ଗୋଟେ କାମ କର, ଇଏ ଫୁଲ ନେଇ ପୂଜା ଘରେ ସଜେଇ ଦେ। ଠାକୁରଙ୍କୁ ତ ଯେତେ ଫୁଲ ଦବୁ ଏଇଟା କମ୍ ପଡ଼ିବ ନା ଠାକୁରଙ୍କ ପାଇଁ। ଯା।
ଦିଦି, ଏଜି ସାର୍ ତୋତେ ଆଜି ମୁଦି ପାଇଁ କଲ୍ କରିନାହାନ୍ତି?
ଦେଖିଲୁ ତ ତୁ କେତେ କଳି ତୁଣ୍ଡିଆଣିଟେ, କହୁ କହୁ ଫୋନ୍ ଆସିଗଲା।
ହଉ ଠିକ୍ ଅଛି, ତୁ କଥା ହ, ମୁଁ ଯାଉଛି ବାବା ମା ରେଡ଼ି ହେଲେଣି ନାହିଁ ଦେଖିକି ଆସୁଛି।
ହ୍ୟାଲୋ।
ରିଙ୍ଗ ଦେଖାଅ।
ଜାଣିଥିଲି ସେଇଆ କହିବେ, ରୁହନ୍ତୁ ଦେଖାଉଛି। ହେ ଭଗବାନ, ମୁଦି କାଇଁ? ମୁଁ ତ ୟାରି ଭିତରେ ରଖିଥିଲି। ଦେଖଉଛି ଦେଖଉଛି, ଆପଣ କାଟନ୍ତୁ, ମୁଁ ଆଣିକି କଲ୍ କରୁଛି। ମୁଁ ୟାରି ଭିତରେ ତ ମୁଦି ରଖିଥିଲି, ୟା ଭିତରୁ ମୁଦି କିଏ ବାହାର କରିନେଲା? ଆରେ କିଏ ବି କେମିତି ବାହାର କରିବ, ମୁଁ ତ ୟାକୁ ମୋ ପାଖେ ପାଖେ ରଖୁଥିଲି। ମା, ବାବା, ସିଦ୍ଧି, ଶୀଘ୍ର ଆସ। ଆରେ ମା, ସିଦ୍ଧି।
ଆରେ କ'ଣ ହେଇଛି? ଏତେ ଜୋର କାହିଁ ପାଟି କରୁଛୁ?
ବାବା।
କ'ଣ ହେଲା ମାନିନୀ?
ମା, ଏଜେ ଯୋଉ ମୁଦି ଦେଇଥିଲେ ସେ ମୁଦି ନାହିଁ।
ଆରେ କ'ଣ କହୁଛୁ ତୁ? କୁଆଡ଼େ ଗଲା ସେ ମୁଦି?
ମୁଁ ତତେ ସେଇଦିନ କହୁଥିଲି ନା, ମୁଦିଟା ଦାମିକିଆ ଅଛି, ମତେ ଦେ ମୁଁ ରଖିଦେବି ବୋଲି, ହେଲେ ତୁ ତ ମୋ କଥା ଶୁଣିଲୁନି ନା।
ଇଏ ଏତେ ଲେଟ୍ କରୁଛନ୍ତି କ'ଣ ପାଇଁ? କଲ୍ ବ୍ୟାକ୍ କାହିଁ କରୁନାହାନ୍ତି?
ମା, ଏଜେ ପୁଣି ଥରେ କଲ୍ କଲେଣି। ସିଏ ଯଦି ଜାଣିବେ ମୁଁ ମୁଦିଟାକୁ ହଜେଇ ଦେଇଛି, ତାହେଲେ ତ ସିଏ ମୋତେ ଜୀବନରୁ ମାରିଦେବେ। ଖାଲି ମତେ ନୁହଁ, ଆମକୁ କାହାକୁ ବି ଛାଡ଼ିବେନି।
ମତେ ଦେ, ମୁଁ କଥା ହଉଛି।
ଆରେ ତମେ କ'ଣ କଥା ହବ?
ମୁଁ କିଛି ବି ଗୋଟେ ବୁଲେଇ ବଙ୍କେଇ କହିଦେବି।
ତମେ ଚୁପ୍ ରୁହ, ତମେ ଟିକେ ବାହାରକୁ ଯାଅ। ସିଦ୍ଧି, ବାବାକୁ ନେଇକି ବାହାରକୁ ଯା। ଆରେ ଚାହିଁଛ କ'ଣ? ତମେ ଜଣ ଟିକେ ବାହାରକୁ ଯାଅ।
ଓ, ହଁ, ସିଦ୍ଧି ପଳେଇ।
ମା, ମୁଦି ତ ନାହିଁ, ତମେ ଆଉ କ'ଣ କଥା ହବ? ସେଠିକି ଯାଇକି ବି ଆଉ କ'ଣ ଲାଭ?
ତୁ ଚୁପ୍ ରହ, ମୁଁ କହୁଛି ନା ମୁଁ କଥା ହଉଛି ବୋଲି। ହ୍ୟାଲୋ, ହଁ ମାନିନୀ ଟିକେ, ଆପଣ ମାନିନୀକୁ ଦେଖିବା ପାଇଁ କଲ୍ କରିଛନ୍ତି ତ? ଆଚ୍ଛା ଠିକ୍ ଅଛି, ଦଉଛି। ମାନିନୀ, ଆକ୍ଚୁଆଲି ଆମର ଯିବା ପାଇଁ ଟାଇମ୍ ହେଇଗଲାଣି ନା, ସେ ଟିକେ ରେଡ଼ି ହେଉଛି। ତମେ ଜମା ବ୍ୟସ୍ତ ହୁଅନି, ଆମେ ଜଲ୍ଦି ଯାଇ ତମ ଘରେ ପହଞ୍ଚିଯିବୁ।
ନୋ ନୋ, ଆକ୍ଚୁଆଲି ମୁଁ ସେ ରିଙ୍ଗକୁ ଦେଖିବା ପାଇଁ।
ଓ, ସେ ମୁଦି ତ? ଆରେ ତାକୁ ତ ମାନିନୀ ନିଜ ଜୀବନଠୁ ବି ସମ୍ଭାଳିକି ରଖିଛି।
ମୁଁ ସେ ରିଙ୍ଗକୁ ଟିକେ ଦେଖିପାରିବି?
ହଁ ହଁ, କାହିଁକି ନୁହେଁ, ଆମେ ସମସ୍ତେ ବହୁତ ଜଲ୍ଦି ସେଠି ଯାଇ ପହଞ୍ଚୁଛୁ, ସେଇଠି ଦେଖିନେବେ। ରହିଲି। ଓହୋ, ବଞ୍ଚିଗଲେ ଆମେ, ନହେଲେ ସେ ସିଂହ ପରି ଗର୍ଜନ କରିଥାନ୍ତେ।
ମା, ଏଠି ସିନା ବଞ୍ଚିଗଲେ, କିନ୍ତୁ ସେଠି ତ ଲଙ୍କାରେ ରାବଣ ଖଣ୍ଡା ଧରିକି ଛିଡ଼ା ହେଇଥିବ, ସେଠି ଆମେ କେମିତି ବଞ୍ଚିବା?
ମୋ ପାଖରେ ବି ପରିବା କଟା ଛୁରୀ ଅଛି।
ମାନେ?
ଆଗ ସେଠିକି ଚାଲେ, କିଛି ଗୋଟେ ଉପାୟ ବାହାର କରିବାନି? ତୁ ବ୍ୟସ୍ତ କାହିଁ ହଉଛୁ?
ମା, ମୁଦି ନାହିଁ ମାନେ ଏନଗେଜମେଣ୍ଟ ବନ୍ଦ, ଆଉ ଏନଗେଜମେଣ୍ଟ ବନ୍ଦ ମାନେ ବାହାଘର ବି ବନ୍ଦ, ସବୁ ଶେଷ।